ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆହୁରି ମଧ୍ୟ ସେ କହିଥିଲେ, ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏ ବାଣୀ କୌଣସି କ୍ଷମତା ଲିପ୍ସୁ ରାଜନୀତିଜ୍ଞର ଇସ୍ତାହାର ନଥିଲା। ଏ ଥିଲା କର୍ମପ୍ରବଣ, ଚିରଚଞ୍ଚଳ ଏବଂ କୋଟି ଓଡ଼ିଆର ପ୍ରାଣର ଦେବତା ହୃଦୟ କନ୍ଦରରୁ ବହି ଆସିଥିବା ସ୍ୱତଃସ୍ଫୂର୍ତ୍ତ ଆବେଗ, ଯିଏ ନିଜର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଅନ୍ୟ ପାଇଁ ଅର୍ପଣ କରି ହସି ହସି ସାଜିଗଲେ ଶତାବ୍ଦୀର ଦଧିଚି। ପୁରୀ ଜିଲ୍ଲା ଅନ୍ତର୍ଗତ ସତ୍ୟବାଦୀର ସୁଆଣ୍ଡ ନାମକ ଗ୍ରାମରେ 1877 ମସିହା ଅଗଷ୍ଟ ମାସ 9 ତାରିଖରେ ଏକ କୁଳୀନ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିଲେ ଗୋପବନ୍ଧୁ, ଯାହାଙ୍କର ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାଆଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଆଜି ଆସନ୍ତୁ ଆଲୋଚନା କରିବା ଓଡ଼ିଆ ସାହିତ୍ୟରେ ବିରଳ ଅକ୍ଷୟ କୀର୍ତ୍ତି, ଯାହାକୁ କୁହାଯାଉଛି ଶିବରାତ୍ରି କବିତା। ଏହା ତାଙ୍କର ଅବକାଶ ଚିନ୍ତା କବିତାରୁ ନିଶ୍ଚିତ ଭାବରେ ସଂଗୃହୀତ ହୋଇଛି। ଶିବରାତ୍ରି ତାର ମାହାତ୍ମ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ସୂଚିତ କରିବାକୁ ଯାଇ ସେ ସୁନ୍ଦର ଭାବରେ ଏହି ମହାଶିବରାତ୍ରିର ବ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି, କରିଅଛି ଉପବାସ ପୂଜିବି ଶଙ୍କର, ଜାଗର ଜାଳିଣ ହେବି ନିଶି ଉଜାଗର। କାହିଁ ଗଲେ ଦେଖିବି ସେ ସତ୍ୟ ଶିବ ରୂପ, ନାଶିବି କି ଦୀପ ଜାଳି ଘୋର ତମସ୍ତୂପ। ସୁନ୍ଦର ଭାବରେ ଏହାକୁ ସେ ଜନମାନସରେ ଉପସ୍ଥାପନ କରି କହିଛନ୍ତି, କରିଅଛି ଉପବାସ ପୂଜିବି ଶଙ୍କର। ଶଙ୍କର ଶିବଙ୍କର ଅନ୍ୟ ଏକ ନାମ, ଏଇଥିପାଇଁ ସେ ଶିବଙ୍କୁ ଏବଂ ଶଙ୍କରଙ୍କୁ ଆରାଧନା କରିଛନ୍ତି ଏହି ଜାଗର ଯାତ୍ରା, ଯାହା କୁହାଯାଉଛି ମହାଶିବରାତ୍ରି। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଜାଗର ଜାଳିଣ ହେବି ନିଶି ଉଜାଗର। କାହିଁ ଗଲେ ଦେଖିବି ସେ ସତ୍ୟ ଶିବ ରୂପ ଯେଉଁ କୁହାଯାଉଛି, କେଉଁଠି ମୋତେ ଦର୍ଶନ ମିଳିବ ସେଇ ସତ୍ୟ ଶିବ ସୁନ୍ଦରର ନିରାଜନା? କେଉଁଠି ମୁଁ ସେମାନଙ୍କର ଦର୍ଶନ ପାଇବି, ଯେଉଁଠି ଏକା ସାଙ୍ଗରେ ମୋତେ ମିଳିପାରିବ ସତ୍ୟ ଶିବ ଏବଂ ସୁନ୍ଦରର ଅନୁପମ ବିଭା? ଏଥିପାଇଁ ସେ କହିଛନ୍ତି, ନାସିବି କି ଦୀପ ଜାଳି ଘୋରତମ ସ୍ତୂପ। ସତରେ କ'ଣ ଏହି ମହାଶିବରାତ୍ରି ଉପଲକ୍ଷେ ମୁଁ ଦୀପ ଜାଳି ଏହି ଘୋରତମ ସ୍ତୂପକୁ ମୁଁ ଅନ୍ଧକାରକୁ ଦୂରୀଭୂତ କରିପାରିବି କି? ସମଗ୍ର ଜୀବନକୁ ଅନ୍ଧକାର ଭିତରେ ବିତେଇ ଦେଇ ଏକମାତ୍ର ରଜନୀ ମହାଶିବରାତ୍ରିରେ କେବଳ ହିଁ ଦୀପ ଜାଳି, ଜାଗର ଜାଳି ଶିବଙ୍କୁ ଆରାଧନା କଲେ ଜୀବନର ସମସ୍ତ ମୁଖ୍ୟ ମାର୍ଗ କ'ଣ ଉନ୍ମୋଚିତ ହେଇଯିବ? ଏଥିପାଇଁ ତାଙ୍କ ମନରେ ଦ୍ୱନ୍ଦ୍ୱ ଉଠିଛି, ଏଥିପାଇଁ ତାଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଇଛି, କାରଣ ସେ ଏହାକୁ ପସନ୍ଦ କରିନାହାନ୍ତି। ଉଜାଗର ରହିବାକୁ କାହିଁ ମୋର ବଳ, କି ଦ୍ରବ୍ୟ ପୂଜିବି ଅବା ସେ ପଦ ଯୁଗଳ। ଉଜାଗର ରହିବା ପାଇଁ ଯଥେଷ୍ଟ ଶକ୍ତି ସାମର୍ଥ୍ୟ ମୋ ଦେହରେ ନାହିଁ ଏବଂ କେଉଁ ଦ୍ରବ୍ୟ ଦେଇ ସେ ପଦଯୁଗଳ, ସେ ପଦ୍ମପଦକୁ ମୁଁ ପୂଜା କରିବି? ସବୁ ତ ତାଙ୍କର, କି ଦ୍ରବ୍ୟ ମୁଁ ପ୍ରଦାନ କରିବି? ଯେଉଁଥିପାଇଁ ସେ ନିଜେ ଆଶଙ୍କା ସୃଷ୍ଟି ହେଇଛି ତାଙ୍କ ମନ ଭିତରେ। ଏଜଡ଼ ଜଗତେ କାହିଁ ଚିଦାନନ୍ଦ ତନୁ, ବାହ୍ୟ ଲୋକେ ଅନ୍ଧକାର ଜୀବ କାହିଁ ମନୁ। ସତରେ ଏ ଜଡ଼ ଜଗତରେ ସତ୍ଚିତି ଆନନ୍ଦ ଯେଉଁ କୁହାଯାଉଛି, ଚିଦାନନ୍ଦ ସ୍ୱରୂପର ସନ୍ଧାନ ମିଳିବା ନିଶ୍ଚିତ ଏକ ବ୍ୟର୍ଥ ପ୍ରୟାସ ବୋଲି ସେ ଅଭିହିତ କରିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ବାହ୍ୟ ଲୋକେ ଅନ୍ଧକାର ଜୀବ କାହିଁ ମନୁ। ବାହ୍ୟ ଲୋକରେ ଅନ୍ଧକାର କେବେ ମନରୁ ଦୂରୀଭୂତ ହୋଇପାରିବ ନାହିଁ। ଚିତ୍ତଗୃହରେ ଆଶା ଦୀପକୁ ଜଳାଇ ଯଦି ନିଶି ଉଜାଗର ରହି ଆମେ ହିଁ ଜାଗର ଜାଳିପାରିବା, ଆମେ ହିଁ ମହାଶିବରାତ୍ରିକୁ ପାଳନ କରିପାରିବା। ଅଥଚ ଆମ ଚିତ୍ତଗୃହକୁ ଅନ୍ଧକାର ଭିତରେ ରଖି ଆମେ ବାହ୍ୟ ଦିଗକୁ ଯଦି ଆଲୋକିତ କରିପାରିବା, ଜଡ଼ ଜଗତକୁ ଯଦି ଆଲୋକିତ କରିବା, ତାହେଲେ ଏହା ବୃଥା ପ୍ରୟାସ ହେବ। ସେଥିପାଇଁ ସେ ବାହ୍ୟ ଆଡ଼ମ୍ବରକୁ ନିଶ୍ଚିତ ରୂପେ ପରିହାସର ପାତ୍ର ବୋଲି କହିଛନ୍ତି ଏବଂ କହିଛନ୍ତି, ପ୍ରତ୍ୟେକ ମଣିଷ ନିଜ ହୃଦୟକୁ ଆଲୋକିତ କରନ୍ତୁ, ନିଜ ହୃଦୟ ଭିତରେ ଦୀପ ଜାଳି ସମସ୍ତ ତମକୁ, ସମସ୍ତ ଅନ୍ଧକାରକୁ ଦୂରୀଭୂତ କରନ୍ତୁ, ତେବେ ଏହା ମହାଶିବରାତ୍ରିର ଯଥାର୍ଥତା ପ୍ରତିପାଦିତ ହୋଇପାରିବ। ରାତି କର ଉଜାଗର କିସ ପ୍ରୟୋଜନ, ନିଦ୍ରା ବିମୋହିତ ମୋର ସମସ୍ତ ଜୀବନ। ଗୋଟାଏ ରାତ୍ରି ଉଜାଗର ରହି ମୁଁ ଯଦି ସମସ୍ତ ଜୀବନ ଶୋଇଯିବି, ତାହେଲେ ସେଥିରେ କି ମୂଲ୍ୟ ମିଳିବ ମୋତେ ଏ ଶିବରାତ୍ରି ପାଳନରୁ? ଏଥିପାଇଁ ସେ ଆହୁରି ମଧ୍ୟ କହିଛନ୍ତି, କାହିଁ ପାରିଜାତ କାହିଁ ଜାହ୍ନବୀର ଜଳ, କାହିଁ ବା ଅମର ଧାମ ହେମ ଶତଦଳ। କେଉଁଠି ଜାହ୍ନବୀର ଜଳ, ପବିତ୍ର ଜାହ୍ନବୀ ଯେଉଁ ପୁଣ୍ୟତୋୟା କୁହାଯାଉଛି ଗଙ୍ଗା, ଏବଂ କେଉଁଠି ସ୍ୱର୍ଗର ଅମରାବତୀରେ ନନ୍ଦନବନର ପାରିଜାତ ପୁଷ୍ପ, ଏବଂ ଆହୁରି ମଧ୍ୟ କୁହାଯାଉଛି କନକିତ ସୁନାରଙ୍ଗର ଶତଦଳ। ଏହାର ସନ୍ଧାନରେ ମଣିଷ ଚିର ସନ୍ଧାନ କରି କରି ବାହ୍ୟ ଦିଗକୁ ଆଲୋକିତ କରି ନିଜର ନିବୃତ୍ତ ହୃଦୟ କନ୍ଦରକୁ ଚିର ଅନ୍ଧାର ରଖି ଯେଉଁ ସତ୍ୟର ସନ୍ଧାନରେ ଆଜିର ମଣିଷ ଧାବମାନ, ନିଶ୍ଚିତ ଭାବରେ ଏହା ବୃଥା ପ୍ରୟାସ ବୋଲି ସେ ସ୍ପଷ୍ଟ ଭାବରେ ଏହି କବିତାରେ ତାଙ୍କର ବାର୍ତ୍ତାରେ ଶୁଣାଇ ଦେଇଛନ୍ତି।
ଉପକରଣର ଲେଶ ନାହିଁ ଯେବେ ଭବେ, ବ୍ରତ ଅନୁଷ୍ଠାନ କାହିଁ କରିବେ ମାନବେ? ସନ୍ଦେହେ ବ୍ୟାକୁଳ ଏମ ଦୁର୍ବଳ ପରାଣ। ଏସବୁ କଥାକୁ ଚିନ୍ତା କରି କବିଙ୍କର ପ୍ରାଣ ହାହାକାର କରି ଉଠିଛି ଏବଂ ନିହାତି ନିବିଡ଼ ନିରାଶ ଅନ୍ଧାର ଭିତରେ ତାଙ୍କ ମନ ଆନ୍ଦୋଳିତ ହେଉଛି। ଅଶାନ୍ତି ଆବେଗେ ହୁଏ ହୃଦ ଆଲୋଡ଼ିତ, ଘୋର ଅବିଶ୍ୱାସ ତମେ ଚିତ୍ତ ବିଜଡ଼ିତ। ଅର୍ଥାତ୍ ଘୋର ଅବିଶ୍ୱାସ ତମେ, ଅର୍ଥାତ୍ ଘୋର ଅବିଶ୍ୱାସ ଏବଂ ଅନ୍ଧାର ରୂପକ ଏ ଚିତ୍ତବୃତ୍ତି ନିଶ୍ଚିତ ଭାବରେ ତାଙ୍କୁ ଘୋର ଭ୍ରମରେ ପକାଉଛି ଏବଂ ସେ ନିଜକୁ ଦୁର୍ବଳ ମନେ କରୁଛନ୍ତି, ସେ ନିଜକୁ ହେୟ ମନେ କରୁଛନ୍ତି, ସେ ନିଜକୁ ଅଜ୍ଞାନ ମନେ କରୁଛନ୍ତି। ଏଥିପାଇଁ ତାଙ୍କର ପ୍ରକୃତିର ଶାନ୍ତ ସୁନ୍ଦର କମନୀୟ ରୂପ ତାଙ୍କ ଚିତ୍ତବୃତ୍ତିରୁ ହଜିଯାଇଛି ଏବଂ ଈଶ୍ୱର ଉପାସନା କେବଳ ବାହ୍ୟ ଉପଚାର ବୋଲି ସେ ନିଜେ ମତ ପ୍ରକାଶ କରିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି, ପ୍ରକୃତିର ଚାରୁବେଶ ନ ଦେଖେ ନୟନ, ଭୀମ ମରୁ ସମ ଲାଗେ ସମସ୍ତ ଭୁବନ। ଅର୍ଥାତ୍ ପ୍ରକୃତିର ଚିର ଶାନ୍ତ କାନ୍ତ କମନୀୟ ମୂର୍ତ୍ତି ଦେଖିବାରେ ସତେ ଯେମିତି ସେ ବ୍ୟର୍ଥ ହୋଇଛନ୍ତି ଏବଂ ଭୀମ ମରୁ ସମ ଲାଗେ ସମସ୍ତ ଭୁବନ, ଭୀମ ଭୟଙ୍କର ମରୁଭୂମି ପରି ତାଙ୍କୁ ଏ ସମସ୍ତ ପୃଥିବୀ ତାଙ୍କୁ ଜଣାଯାଉଛି। ସତେ ଯେମିତି ଚାରିଆଡ଼େ ଧୁ ଧୁ ମରୁବାଲି ଏବଂ କେଉଁଠି ଟୋପେ ମରୁଝର, ମରୁ ଶୀତଳ ବାୟୁ ଏବଂ ଶୀତଳ ଜଳ ତାଙ୍କ ସନ୍ଧାନରେ ସେ ଯାଇ ଯାଇ ମଧ୍ୟ ପଥବଣା ହେଇଛନ୍ତି, ତାର ସନ୍ଧାନ ସେ ଏପର୍ଯ୍ୟନ୍ତ ପାଇନାହାନ୍ତି। ଏଥିପାଇଁ ତାଙ୍କ ହୃଦୟ ଚିର ହାହାକାର କରି ଉଠିଛି। ଶକ୍ତି ବିନା ସତ୍ତା କେବେ ନୁହଇ ସମ୍ଭବ, ତେଣୁ ସଦା ଶିବମୟ ଦେଖ ସର୍ବଭବ। ଏଠି କୁହାଯାଇଛି, ଯେଉଁଠି ଶକ୍ତି ନାହିଁ ସେଠି ସତ୍ତା ବି ନାହିଁ, ଯେଉଁଠି ଶକ୍ତି ନାହିଁ ସେଠି ସତ୍ତାର କୌଣସି ଉପଲବ୍ଧି ନାହିଁ। ଏଣୁ ଆମକୁ ଯଦି ଶକ୍ତିବାନ ହେବାକୁ ପଡ଼ିବ, ଆମକୁ ନିଶ୍ଚିତ ରୂପେ ସମଗ୍ର ଏ ଜଡ଼ ଜଗତକୁ ଶିବମୟ କରି ଦେଖିବାକୁ ହେବ। ତେବେ ଆମକୁ ସନ୍ଧାନ କରିବାକୁ ହେବ ଏ ସମଗ୍ର ପୃଥିବୀକୁ ଶିବମୟ ଭାବରେ। ଏହା କୁହାଯାଇଛି। ଆହୁରି ମଧ୍ୟ ଏକ ସୁନ୍ଦର ପଦରେ କୁହାଯାଇଛି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେରିଣ ନୟନ। ଦୂର ଦେବାଳୟକୁ ଯିବାର କୌଣସି ଆବଶ୍ୟକତା ନାହିଁ। ବାହ୍ୟ ଉପଚାରରେ, ଲୋକ ଦେଖାଣିଆ ମତରେ, କେବଳ ଅନ୍ୟକୁ ଦେଖେଇ ହେବା ଢଙ୍ଗରେ ବାହ୍ୟ ଉପଚାରରେ ଆମେ ହାତ ଯୋଡ଼ି ପ୍ରଭୁକୁ ପ୍ରାର୍ଥନା କରି ବାହାରର ଜଡ଼ ଜଗତକୁ ଦୀପମୟ କରି ଆଲୋକମୟ କରିଦେଲେ ସେଥିରେ କୌଣସି ଯଥାର୍ଥତା ନାହିଁ। ଯଥାର୍ଥରେ ନିଜ ହୃଦୟ କନ୍ଦରକୁ, ଯଥାର୍ଥରେ ନିଜର ହୃଦୟକୁ ଯଦି ଆଲୋକିତ କରିବାର ଅଛି, ସମସ୍ତ ଅନ୍ଧକାରକୁ ଦୂରୀଭୂତ କରିବାର ଅଛି, ସମସ୍ତ ଈର୍ଷା, ସମସ୍ତ ହିଂସା, ଘୃଣା, ଅପବାଦ ଏହାକୁ ହୃଦୟ ଭିତରୁ କାଢ଼ିକି ଫୋପାଡ଼ି ଦେବାର ଅଛି, ଏହି ତମ ବା ଅନ୍ଧକାରକୁ ଦୂରୀଭୂତ କରି ଆମ ହୃଦୟ କନ୍ଦରକୁ ଚିର ଆଲୋକିତ କରିବାର ଅଛି, ତେବେ ନିଶ୍ଚିତ ଭାବରେ ଆମେ ଶିବପ୍ରାପ୍ତି ହେବା, ଆମେ ସ୍ୱୟମ୍ଭୁ ଶଙ୍କରଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ଏଥିପାଇଁ ଏ ସୁନ୍ଦର ପଦରେ କୁହାଯାଇଛି, ଦୂର ଦେବାଳୟ ଯିବା ନାହିଁ ପ୍ରୟୋଜନ, ନିଜ ଅଭ୍ୟନ୍ତର ଦେଖ ଫେରିଣ ନୟନ। ହୃଦୟର ଦିବ୍ୟ ଚକ୍ଷୁକୁ ଗ୍ରହଣ କରି ପ୍ରତ୍ୟେକ ମଣିଷ ନିଜ ହୃଦୟକୁ ଦେଖିବାର ଆବଶ୍ୟକତା ଅଛି। ହୃଦୟ ଭିତରର ଅନ୍ଧକାରକୁ ଦୂରୀଭୂତ କରିବାର ଆବଶ୍ୟକତା ଅଛି। ଯଥାର୍ଥରେ ଏହି ପଦରେ ଏହା ହିଁ କୁହାଯାଇଛି। ହୃଦ କପିଳାସେ ତୋର ବହେ ପ୍ରେମ ଝର, ବିଜେ କରିଛନ୍ତି ତହିଁ ସ୍ୱୟମ୍ଭୁ ଶଙ୍କର। ହୃଦୟ ରୂପକ କପିଳାସ କୁହାଯାଇଛି। ଏହି ହୃଦୟ ରୂପକ କପିଳାସରେ ନିଶ୍ଚିତ ରୂପେ ପ୍ରେମର ନିର୍ଝରିଣୀ ସଦା ପ୍ରବାହିତ ହେଉଛି ଏବଂ ଯେଉଁଠି ବିଜେ କରିଛନ୍ତି ସ୍ୱୟମ୍ଭୁ ଶଙ୍କର ଶିବ ଭୋଳାନାଥ, ଯାହାଙ୍କୁ ଆମେ ନିଶ୍ଚିତ ରୂପେ ପୂଜା କରିପାରିବା। ଏହି ହୃଦୟ ଭିତରେ, ଏହି ହୃଦୟ ରୂପକ କପିଳାସ ପର୍ବତରେ ନିତ୍ୟ ବିରାଜିତ ସେ ସ୍ୱୟମ୍ଭୁ ଶଙ୍କର କୁହାଯାଇଛି। ଶୁଚିମନ୍ତ ହୋଇ ନୀତି ଜ୍ଞାନ ଦୀପ ଜାଳି, ଶୁଦ୍ଧ ଭକ୍ତି ରସ ଦିଅ ସେ ଶ୍ରୀପଦେ ଢାଳି। ଏଇଭଳି ଭାବରେ ଆମକୁ ନିଶ୍ଚିତ ରୂପେ ଶୁଦ୍ଧପୁତ ଭାବରେ ଜୀବନଯାପନ କରି ଏବଂ ସେ ପଦରେ ଭକ୍ତି ପୁଷ୍ପକୁ ଅର୍ପଣ କରି ଆମେ ସେ ପଦପଦ୍ମକୁ ପୂଜା କରିବା ଉଚିତ। ତେବେ ଯାଇ ନିଶ୍ଚିତ ରୂପେ ଈଶ୍ୱର ଉପଲବ୍ଧି ହୋଇପାରିବ। ଉଜାଗର ରହି କର ତାଙ୍କ ପ୍ରିୟ କର୍ମ, ପାଇବାକୁ ବାଞ୍ଛା ଯେବେ ଶିବରାତ୍ରି ଧର୍ମ। କୁହାଯାଇଛି, ଉଜାଗର ରହି ଆମେ ଶିବଙ୍କର ପ୍ରିୟ କର୍ମକୁ ପାଳନ କରିବା ଉଚିତ। ଶିବଙ୍କର ପ୍ରିୟ କର୍ମ ଯାହାକି ଜଗତର ସମସ୍ତ ଦୁଃଖକୁ ଦୂର କରିବା ପାଇଁ ସେ ଜଗତର ସମୁଦ୍ର ମନ୍ଥନରୁ ସମସ୍ତ ହଳାହଳକୁ ପାନ କରି ଯେଭଳି ନୀଳକଣ୍ଠ ସାଜିଗଲେ ଏବଂ ଜଗତର ଦୁଃଖକୁ ଦୂର କରିଗଲେ, ସେଥିପାଇଁ ଆମକୁ ପରୋପକାରୀ ହେବାକୁ ପଡ଼ିବ। ଶିବ ଏଇ ତାଙ୍କର ଯେଉଁ ମାହାତ୍ମ୍ୟ ଅଛି, ଶିବ ମାହାତ୍ମ୍ୟ, ଆମେ ଶିବଙ୍କର ପଦାଙ୍କ ଅନୁସରଣ କରିବାକୁ ହେବ। ତାହେଲେ ଏଇ ଜାଗର ଯାତ୍ରା, ସେଇ ମହାଶିବରାତ୍ରିର ସାର୍ଥକତା ପ୍ରତିପାଦନ ହୋଇପାରିବ। ସମସ୍ତ ଜୀବନ କର ଏକ ଶିବରାତ୍ରି, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ।
କୁହାଯାଇଛି, ଏ ସାମଗ୍ରିକ ଭାବରେ ସମସ୍ତ ଆମ ଜୀବନ କାଳକୁ ଗୋଟାଏ ଶିବରାତ୍ରିରେ ପରିଣତ କରିବାକୁ ହେବ। କେବଳ ବାହ୍ୟ ଉପଚାରରେ, ବାହ୍ୟ ଆଡ଼ମ୍ବରରେ, ଲୋକ ଦେଖାଣିଆ ଭାବରେ ଆମେ ଯଦି ଶିବରାତ୍ରି ପାଳନ କରିବା, ତାହେଲେ ବାହାରର ଜଡ଼ ଜଗତକୁ ଆଲୋକିତ କରି ଆମେ ନିଜ ହୃଦୟର ନିଭୃତ କୋଣରେ ମେଞ୍ଚା ମେଞ୍ଚା ଅନ୍ଧାରକୁ ଜାବୁଡ଼ି ଧରି ବସିଲେ ଶିବରାତ୍ରିର ସାର୍ଥକତା ପ୍ରତିପାଦିତ ହୋଇପାରିବ ନାହିଁ। ଏଥିପାଇଁ ସେ କହିଛନ୍ତି, ସମସ୍ତ ଜୀବନକୁ ଗୋଟିଏ ଶିବରାତ୍ରିରେ ପରିଣତ କରିବାକୁ ପଡ଼ିବ ଏବଂ ଆମ ହୃଦୟ ଭିତରର ଅନ୍ଧକାରକୁ ଦୂରୀଭୂତ କରିବାକୁ ପଡ଼ିବ। ସେଠି ସତ୍ୟ ଶିବ ସୁନ୍ଦରର ନିତ୍ୟ ନିରାଜନା କରିବାକୁ ପଡ଼ିବ। ହେ ମାନବ, ଏଠି କୁହାଯାଇଛି, ତୁମେ ସ୍ୱର୍ଗର ଯାତ୍ରୀ, ଅନ୍ଧାରେ ନହୁଡ଼ ପଥ ହେ ସ୍ୱର୍ଗ ଯାତ୍ରୀ। ତମେ ଅନ୍ଧାରରେ ପଥ ହୁଡ଼ ନାହିଁ, ହେ ସ୍ୱର୍ଗର ଯାତ୍ରୀ। ମାନବ ହେଉଛି ଅମୃତର ସନ୍ତାନ। ହେ ଅମୃତର ସନ୍ତାନ ମଣିଷ, ତମେ ସ୍ୱର୍ଗର ଯାତ୍ରୀ, ଅନ୍ଧାରରେ ବାଟ ହୁଡ଼ି ଯାଅ ନାହିଁ। ତେଣୁ ଆଗ ନିଜକୁ ଚିହ୍ନ, ନିଜ ହୃଦୟକୁ ଚିହ୍ନ, ତେବେ ଶିବରାତ୍ରିର ସାର୍ଥକତା ପ୍ରତିପାଦନ ହୋଇପାରିବ। ଜଗତର ମଙ୍ଗଳ ଲାଗି ନିଜ ଜୀବନକୁ ଉତ୍ସର୍ଗ କରିପାରିବ, ତେବେ ଏ ମହାଶିବରାତ୍ରିର ସାର୍ଥକତା ନିଶ୍ଚିତ ରୂପେ ପ୍ରମାଣିତ ହୋଇପାରିବ। ଏହା ସେ କହିଛନ୍ତି। ଧନ୍ୟବାଦ।